ଡାକ୍ତରଙ୍କ ମତରେ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ କିଣନ୍ତୁ ନାହିଁ। ଏହାଛଡ଼ା ଅଧିକ ଧାସ ସୃଷ୍ଟି କରୁଥିବା ବାଣଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଏହା ପ୍ରଭାବ ପକାଇପାରେ।
ବିଶେଷ କରି କହିବା କଥା, ଯେଉଁ ବାଣ କିଣିଲା ବେଳେ ଆପଣ ଦେଖନ୍ତୁ, ବେଶୀ ଯେମିତି ଝରାବତୀ କିଣନ୍ତୁ କିମ୍ବା ଯେଉଁ ବାଣ ଯେଉଁ ବହୁତ ଆୱାଜ କରିକି କିମ୍ବା ବହୁତ ଡେଷ୍ଟ୍ରକ୍ସନ୍ ଯେଉଁମାନେ କରୁଛନ୍ତି ଯେଉଁ ବାଣ, ସେଇଭଳିଆ ବାଣ କିଣନ୍ତୁ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଯେଉଁ ବାଣରେ ଦେଖିବେ ବହୁତ ଲାଇଟ୍ ଆସୁଛି, ବହୁତ ଜୋର ଜଳୁଛି, ତ ସେଇ ଧାସରେ ଆପଣଙ୍କର ବାଳ ପୋଡ଼ି ଯାଇପାରେ, ଆଖି ଉପରକୁ ଧାସ ଆସିଯାଇପାରେ, ସେଇ ବାଣରୁ ବି ଦୂରେଇ ରୁହନ୍ତୁ।
ଡାକ୍ତରଙ୍କ ମତରେ ବାଣ ଫୁଟାଇବା ସମୟରେ ଯେତେ ସମ୍ଭବ ଫ୍ୟାନ୍ସି ଡ୍ରେସ୍ରୁ ଦୂରେଇ ରୁହନ୍ତୁ ଓ କଟନ ଡ୍ରେସ୍ ପିନ୍ଧନ୍ତୁ। ଏହି ସମୟରେ ଜିନ୍ସ ମୋଟା କପଡ଼ା ହୋଇଥିବାରୁ ଏହା ପିନ୍ଧନ୍ତୁ। ଶରୀରକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରନ୍ତୁ।
ଡ୍ରେସ୍ ଆଜିକାଲି ଯେଉଁ ଫ୍ୟାନ୍ସି ଡ୍ରେସ୍ ଆସୁଛି, ସେଇ ସବୁରେ ବହୁତ ପ୍ରୋବ୍ଲେମ୍, କାରଣ ସେଇଟା ବହୁତ ଜଲ୍ଦି ନିଆଁ ଧରିଯାଏ ଏବଂ ଲାଗିଯାଏ। ତ ଆମେ ଭାବୁ ଯେ ତେଣୁ ଆପଣ କଟନ୍ ଡ୍ରେସ୍ ପିନ୍ଧନ୍ତୁ, କାହିଁକି ସେଟାକୁ ଆପଣ ଇଜିଲି ଆପଣ ନିଆଁଟାକୁ କଣ୍ଟ୍ରୋଲ କରିପାରିବେ। ଆଉ ତା ସହିତ ଜିନ୍ସ ପିନ୍ଧନ୍ତୁ। ଜିନ୍ସ ଆପଣଙ୍କୁ ପ୍ରୋଟେକ୍ସନ୍ ବହୁତ ଦିଏ। ମୋଟା କପଡ଼ା, ଯେକୌଣସି ଆପଣ ମୋଟା କପଡ଼ା ପିନ୍ଧନ୍ତୁ ଏବଂ ପୁରା ଶରୀରକୁ ଘୋଡ଼େଇ ରଖନ୍ତୁ। ଆଉ ଖେଳିବା ସମୟରେ ଯେମିତି କହିଲେ, ଆଉ ଗୋଟେ ଜିନିଷ ରଖିଥାନ୍ତୁ ପ୍ରୋଟେକ୍ସନ୍, ଯେମିତି କମ୍ବଳ ହଉ କିମ୍ବା ଦରି ହଉ କିମ୍ବା ଗୋଟେ ବଡ଼ ବୁରା ହଉ, ସୋ that ଯଦି ବାଇଚାନ୍ସ କେଉଁ ଜାଗାରେ ନିଆଁ ଲାଗିଲା, ଆପଣ ଯେମିତି ଇମିଡ଼ିଏଟ୍ ତାକୁ ଆୟତ୍ତ କରିପାରିବେ।
ଅନେକ ଲୋକ ଆଘାତ ସ୍ଥାନକୁ ଅଧିକ ସମୟ ଯାଏଁ କମ୍ବଳରେ ଘୋଡ଼ାଇ ରଖିଥାନ୍ତି। ଆଘାତ ଲାଗିଲେ ଅଧିକ ସମୟ ଯାଏଁ କମ୍ବଳ ଘୋଡ଼ାଇ ନ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଆଘାତ ସ୍ଥାନରେ ସବୁ ପ୍ରକାର ମେଡିସିନ ନ ଲଗାଇ କେବଳ ସିଲଭର ସଲଫାସାଲାଜିନ୍ କ୍ରିମ୍ ଲଗାନ୍ତୁ। ଆଘାତ ଯନ୍ତ୍ରଣା ହେଉଥିବା ଯାଏଁ ପାଣିରେ ହାତକୁ ବୁଡ଼ାଇ ରଖିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବର୍ନରେ ଆପଣମାନେ କମ୍ବଳ କିମ୍ବା କୌଣସି ଲୁଗା ଦେଇ ତାକୁ ଢାଙ୍କିକି ନଷ୍ଟ କରିବେ, କାରଣ ତା ଦ୍ୱାରା ବେଶୀ ଲୋକର ଚମଡ଼ାରେ ଡ୍ୟାମେଜ୍ ହୁଏ। ଏଇଟା ଚିକିତ୍ସାରେ ଆମକୁ ବି ହେଲ୍ପ ହେବ, କାରଣ ପରେ ଆମେ ଯେତେବେଳେ ସେ ରୋଗୀ ସବୁ ପାଉଛୁ, ଏଇସବୁ ବିଭିନ୍ନ ଅନ୍ୟ ପ୍ରକାର ଜିନିଷ ଲଗେଇଥିଲେ ତାକୁ ଛଡ଼େଇବା ଦ୍ୱାରା ଆଉ ସେ ରୋଗୀର ବି କ୍ଷତ ହେଉଛି, ପ୍ଲସ୍ ସେଥିରେ ଇନଫେକ୍ସନ୍ ବି ହେଉଛି।
ଦୀପାବଳି ସମସ୍ତଙ୍କ ପାଇଁ ସୁରକ୍ଷାମୟ ଦୀପାବଳି ହେଉ। କଟକରୁ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।